ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି ୨ ଆତଙ୍କବାଦୀ। ଜମ୍ମୁ-କାଶ୍ମୀର ସୁରକ୍ଷାକର୍ମୀଙ୍କ ଗୁଳିରେ ୨ ଆତଙ୍କୀ ନିହତ ହୋଇଥିବା ସୂଚନା। କୁପୱାଡାର ମାଚିଲ ଏବଂ ଡୁଡ୍‌ନିଆଲ ନିକଟ ଏଲ୍ଓସିରେ ନିହତ ହୋଇଛନ୍ତି। ଏବେ ସୁରକ୍ଷାକର୍ମୀଙ୍କ ଦ୍ୱାରା ଜାରି ରହିଛି ସର୍ଚ୍ଚ ଅପରେସନ୍। ତେବେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି ୨ ଆତଙ୍କୀ। ଜମ୍ମୁ-କାଶ୍ମୀର ସୁରକ୍ଷାକର୍ମୀଙ୍କ ଗୁଳିରେ ୨ ଆତଙ୍କୀ ନିପାତ ହୋଇଥିବା ସୂଚନା। କୁପୱାଡାର ମାଚିଲ ଏବଂ ଡୁଡ୍‌ନିଆଲ ନିକଟ ଏଲ୍ଓସିରେ ନିହତ ହୋଇଛନ୍ତି ୨ ଆତଙ୍କବାଦୀ। ଏବେ ବି ସୁରକ୍ଷାକର୍ମୀଙ୍କ ଦ୍ୱାରା ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଟଳିଲେ ୨ ଆତଙ୍କୀ। ସୁରକ୍ଷାକର୍ମୀଙ୍କ ଗୁଳିରେ ୨ ଆତଙ୍କବାଦୀ ନିପାତ ହୋଇଥିବା ସୂଚନା। ଜମ୍ମୁ-କାଶ୍ମୀର ସୁରକ୍ଷାକର୍ମୀଙ୍କ ଗୁଳିରେ ୨ ଆତଙ୍କୀ ନିପାତ ହୋଇଛନ୍ତି। କୁପୱାଡାର ମାଚିଲ ଏବଂ ଡୁଡ୍‌ନିଆଲ ନିକଟ ଏଲ୍ଓସିରେ ଏମାନେ ନିହତ ହୋଇଛନ୍ତି। ଏବେ ବି ସୁରକ୍ଷାକର୍ମୀଙ୍କ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ୍ ଜାରି ରହିଛି।